ଏଇଠି ତ ଆମେ ପ୍ରତିଦିନ ଟିଫିନ୍ କରୁଛୁ। ଦୁଇଟା କଥା, ଗୋଟେ ହେଉଛି ୟାଙ୍କର ଯେଉଁ ଯେକୌଣସି ଆଇଟମ୍ର ସାଇଜ୍ ଟିକେ ବଡ଼, ଟେଷ୍ଟି ବି ଗରମା ଗରମ। ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ରୋଡ଼ ସାଇଡ଼୍ ହେଇଯିବ। ଟିକେ ଧୂଳି ଫୁଳି ପଡ଼ୁଛି ଆଉ।
ମୁଁ ମିଛ କହିପାରିବି? ଆପଣ ଆସିକି ଟେଷ୍ଟ ବି ଖାଇକି ଜାଣିନିଅନ୍ତୁ, ଆର ଟେଷ୍ଟ ବହୁତ ଭଲ।
ହଁ, ଆମେ ଖାଉଛୁ 4-5 ବର୍ଷ ହେଲା। ଲାଗୁଛି, ଭଲ ଲାଗିଲା। ଆମେ ଏଇଠି ନେଉଛୁ, କାହାକୁ ଆଉ ଏଇଠୁ ସେଇଠୁ ନେଉଛୁ, ଭଲ ଲାଗୁନି, ଟେଷ୍ଟ ଲାଗୁନି ଏମିତି ଆଉ।
ଖାଇବା ମାନେ ସେ ଭୋଜି ଫୋଜି ଜାଗାରେ
ନାଇଁ, ସବୁ ଦେଖେଇ, ମାନେ ଷ୍ଟ୍ରିଟ୍ ଫୁଡ୍ ଏରା। ହଁ।
କିଏ କେମିତି ଚଳୁଛି କିଏ।
ହଁ।
ତାଙ୍କର ସବୁ ଜିନିଷ।
ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome to ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ପହଞ୍ଚିଛି ଆଜି ମା ଘୋଡ଼େଇ ଶୁଣି ଗୋଟେ ଟିଫିନ୍ ସେଣ୍ଟରରେ। ତ ବାସ୍, ସେଇଟା ହିଁ ଆଜି ଟ୍ରାଏ କରିବା ଏଠି। ତ ଚାଲ, କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ପ୍ରଥମେ ଭାଇଙ୍କୁ କିଛି ପଚାରିବା, ଚାଲ। ଜୟ ଜଗନ୍ନାଥ, କେମିତି ଅଛ? ଆପଣ ନାଁଟା?
ଶ୍ରୀଧର ମିଶ୍ର।
କ'ଣ କ'ଣ ଆଇଟମ୍ ଏଠି ମିଳେ?
ପୁରୀ, ଉପମା, ଇଡଲି, ଗାରି, ମିଠା ବରା, ଗୁଲଗୁଲା।
ଆଚ୍ଛା, ଏଠି ସବୁ ମିଳେ। ଆଉ ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ସବୁ ରେଟ୍ ଆଜ୍ଞା, ସବୁ ସମାନ ଆଜ୍ଞା।
ସମାନ?
ପିସ୍ ସବୁ 500।
ଗୋଟେ ପିସ୍ ଭାଇ ସବୁ 500 ପୁରା?
ପ୍ଲେଟ୍ ହେଉଛି 20, କିଏ 25 ଖାଇପାରିବ, କିଏ 30 ଖାଇପାରିବ। ଖାଇପାରିବ।
ଖାଇବା ମାନେ ସେ ଭୋଜି ଫୋଜି ଜାଗାରେ
ନାଇଁ, ସବୁ ଦେଖେଇ, ମାନେ ଷ୍ଟ୍ରିଟ୍ ଫୁଡ୍ ଏରା। ହଁ।
କିଏ କେମିତି ଚଳୁଛି କିଏ।
ହଁ।
ତାଙ୍କର ସବୁ ଜିନିଷ।
ହଁ, ରୁହ, ମୁଁ ପଚାରି ଆପଣଙ୍କୁ, ହେଲା, ପଚାରି।
ପୁରୀକା।
ହଁ ନା, ଏଇଟା। ପ୍ରଫୁଲ୍ଲ କୁମାର ପଣ୍ଡା।
ପ୍ରଫୁଲ୍ଲ କୁମାର ପଣ୍ଡା, ଆଚ୍ଛା।
ତ ଆମେ ପ୍ରତିଦିନ ଟିଫିନ୍ କରୁଛୁ।
ପ୍ରତିଦିନ କରନ୍ତି?
ପ୍ରତିଦିନ। କାହିଁ, ଦୁଇଟା କଥା, ଗୋଟେ ହେଉଛି ୟାଙ୍କର ଯେଉଁ ଯେକୌଣସି ଆଇଟମ୍ର ସାଇଜ୍ ଟିକେ ବଡ଼, ଟେଷ୍ଟି ବି ଗରମା ଗରମ। ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ରୋଡ଼ ସାଇଡ଼୍ ହେଇଯିବ। ଟିକେ ଧୂଳି ଫୁଳି ପଡ଼ୁଛି ଆଉ ସାଙ୍ଗେ ସାଙ୍ଗେ ସରିଯାଉଛି, ସେଥିପାଇଁ ବିଶେଷ ଅସୁବିଧା। ତାପରେ ବ୍ୟବହାର ଲୋକ ଗୁଡ଼ାକର ଭଲ। ଆଉ ଟିକେ କଷ୍ଟଲି ଲୋକ। ତାଙ୍କ ବାପା ଏମିତି ଜଳଖିଆ ପତ୍ର ଦୋକାନ କରିକି ରନ୍ଧା ରନ୍ଧି କରୁଛନ୍ତି ମଧ୍ୟ, ଯାଉଛନ୍ତି ସେଗୁଡ଼ା କରୁଛନ୍ତି, ଏମିତି ଚଳୁଛନ୍ତି। ବ୍ୟବହାର ବହୁତ ଭଲ, ଟେଷ୍ଟି ମଧ୍ୟ।
ଟେଷ୍ଟ।
ସବୁ ହାଇଜେନିକ୍। ପାଣି ପିଇବା ପାଇଁ ଗଲେ ଦେଖୁନାହାନ୍ତି, ସବୁ ପାଣି ମଧ୍ୟ ରଖା ହେଇଛି। ମିନେରାଲ ୱାଟର ରଖୁଛନ୍ତି। ଚାଲିଛି।
ସବୁ ସୁବିଧା ଅଛି ପୁରା?
ସବୁ ପ୍ରକାର। ମାନେ କୋଉ ଗୋଟେ ବଡ଼ ହୋଟେଲରେ ଯେମିତି ସୁବିଧା, ସେମିତିକା ସବୁ ସୁବିଧା ଅଛି।
ଖାଇବା ଟେଷ୍ଟ। ଆଚ୍ଛା ଆଚ୍ଛା
ଆଉ ଖାଲି କଥାଟା ହଉଛି ରୋଡ ସାଇଡରେ।
ରୋଡ ସାଇଡ୍ ଟିକେ ହେଇଯାଇଛି, ଆଚ୍ଛା।
ସେଥିପାଇଁ ଆଉ ସେମାନେ ବ୍ୟବସ୍ଥା କରିପାରିବେନି ବଡ଼ ବଡ଼। ଆଉ ଏମିତି ଷ୍ଟ୍ରିଟରେ ଏକା ଚାଲିବ ଆଉ କଣ କରାଯିବ?
ହେଉଛି ଆମର ହେଉଛି ଭୋଜିଟା।
ଭୋଜିଟା।
ଭୋଜି ବିବାହ ବ୍ରତ ହେଲେ ଆପଣ ଅନ୍ଧାରେ ଯାଉଛୁ, ଅସୁବିଧା ଯାଉଛୁ। କିଛି କାମ ନାହିଁ ତ ଦୋକାନ କରି ଖୋଲି ପଳେଇବା କଥା, ଏତିକି କାମ ନହେଲେ ସେଇଟା ହେଉଛି ମେନ୍ ଆମର।
ସେଇଟା ହଉଛି ମେନ୍।
ମେନ୍।
ଏଇଟା ଦୁଇ ନମ୍ବରରେ।
ଏଇଟା ଦୁଇ ନମ୍ବର କାମ, ଏଇଟା ଟାଇମ୍ ପାସ୍ ଏଇଟା କରିବା।
ଟାଇମ୍ ପାସ୍।
କିଛି କାମ ନାହିଁ, ଏଇଟା ବହି କରିବା କଥା ଆଉ। ଲୋକ ନାହିଁ, ସମ୍ପର୍କ ଲୋକ ରଖିକି କରିବା କଥା ଏଇଠି।
ଆର ଟେଷ୍ଟ ବହୁତ ଭଲ। କି ମୁଁ ମିଛ କହିପାରେ, ଆପଣ ଆସିକି ଟେଷ୍ଟ ବି ଖାଇକି ଜାଣି ନିଅନ୍ତୁ। ତ ଭଲ ଲାଗୁଛି। ଏଠି ମୁଁ ସବୁବେଳେ ଆସେ, ମୁଁ ବେଳେବେଳେ ଆସେ। ମୋତେ ଭଲ ଲାଗେ ଆଙ୍କ ମାନେ ଭାଇନାଙ୍କ ବ୍ୟବହାର ବହୁତ। ମୁଁ ଏଠି ପୁରୀ ଉପମା ହିଁ ସବୁବେଳେ ଖାଏ।
ପୁରୀ ଉପମା ଖାଆନ୍ତି। ଆଚ୍ଛା। ଆଉ ରୋଷେଇ ସବୁ ଶିଖିବା କୋଉଠି ସବୁ ଶିଖିଥିଲ ସବୁ?
ରୋଷେଇ ଆମର ବାବାରୁ।
ତ ପ୍ରାୟ କେତେ ବର୍ଷ ହେଇଗଲାଣି ଏ ହୋଟେଲ ଖୋଲିବାର?
5 ବର୍ଷ ହେଲା।
5 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ଚାଲିଛି ପୁରା। ଆଚ୍ଛା।
ଯାହା ପ୍ରୋଗ୍ରାମ, ଭୋଜି ପ୍ରୋଗ୍ରାମ, ଦୋକାନ ବନ୍ଦ।
ଏ ହଉ ଏମିତି।
ହଁ, କିଛି କାମ ନାହିଁ, ଦୋକାନ ଖୋଲି କଥା।
ହଁ।
10ଟା।
15।
ହଁ।
ଚଟଣି ପକେଇ ଟମାଟୋ।
କେମିତି ଆଇଡ଼ିଆ ଆସିଲା, ମାନେ ଗୋଟେ ଏମିତି ସେଟଅପ୍ କରି ଗୋଟେ ବସିବା ଆହୁରି?
ସେଟା ନା ମୋର କିଛି ନାହିଁ, ଆଇଡ଼ିଆ ନାହିଁ। ମେନ୍ ହେଉଛି ବାବାର। ତାଙ୍କେ ଠିଆ ହେଲେ, ତାଙ୍କେ ଗଲୁ ଆଇଡ଼ିଆ କରିକି ଆଇଡ଼ିଆ ଆମର ହେଲା। ତାଙ୍କେ ହେଉଛି ଗୁରୁ। ତାଙ୍କେ ସେ ତାଙ୍କ ଦ୍ୱାରା ମୁଁ ଶିଖିଲି ଏଠି, ନହେଲେ ମୋତେ କିଛି ଜଣା ନାହିଁ।
ବାପା ଅଛନ୍ତି? ଅଛନ୍ତି, ହଉ।
ଚାରିଟା ଇଡଲି।
ତ ଟାଇମିଂ କେମିତି କ'ଣ ଥାଏ, ମାନେ କେତେଟା ଏଠି ଷ୍ଟଲ୍ ଲାଗେ ପୁରା?
5ଟା ବଜେ ରେଡ଼ି।
5ଟା ପୁରା ରେଡ଼ି। ଆଉ ସରିଲା ଆଡ଼ୁ?
ସରିଲା 11ଟା।
ସରିଲା ଆଡ଼ୁ 11ଟା।
ଖାଉଛି 4-5 ବର୍ଷ ହେଲା।
4-5 ବର୍ଷ ହେଲା। ଏଠି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି?
ଭଲ ଲାଗୁଛି ତ, ଭଲ ଲାଗୁଛି, ଟେଷ୍ଟ ଚାଲିଛି ଏବେ। ଲାଗୁଛି, ଭଲ ଲାଗିଲା। ଆମେ ଏଇଠି ନେଉଛୁ, କାହାକୁ ଆଉ ଏଇଠୁ ସେଇଠୁ ନେଉଛୁ, ଭଲ ଲାଗୁନି, ଟେଷ୍ଟ ଲାଗୁନି ଏମିତି ଆଉ। ଭଲ ଲାଗୁଛି।
ଏଠି ଟେଷ୍ଟ ଲାଗୁଛି ଟିକେ। ଚାଲ ତ, ଚାଲ ଭାଇ, ଆମ ପାଇଁ ଟିକେ ଗାଈ ଟିକେ ଇଡିଲି ଟିକେ ଲଗେଇ ଦିଅ। ହଁ, ଚାଲ ଲଗେଇ ଦିଅ। ଇଏ କ'ଣ ଆସିଗଲା ଭାଇ? ଇଏ କ'ଣ ଆସିଲା? ଗାରି। ଆଚ୍ଛା, ଏଇଟା ଇଡିଲି। ଆଚ୍ଛା, ଚାଲ। ଏଇଟା କି ତରକାରୀଟା?
ଚଣା ତରକାରୀ।
ଚଣା ତରକାରୀ। ଆଚ୍ଛା, ଏଇଟା?
ଚଟନି।
ଚଟନି।
ଟମାଟୋ।
ଟମାଟୋ ଚଟନି। ଆଚ୍ଛା, ହେଇଗଲା ରେଡ଼ି। ଆର ପ୍ଲେଟ୍ କେତେ ରହିବ ଏଇଟା?
20 ରୁପିଆ।
20 ରୁପିଆ। ଚାଲ। ପହଞ୍ଚି ଯାଇଛି ଇଡଲି ଗାରି। ଆଉ ଇଡଲିର ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ଅଛି। ଆଉ ଇଏ ହେଉଛି ଭାଇ ଗାରିର ସାଇଜ୍। ତ ଚାଲ ଟ୍ରାଏ କରିବା ଭାଇ। ଆଉ ବହୁତ ସ୍ମୁଥ୍ ଅଛି ଭାଇ ଏଇଟା। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଫାଇନାଲି ଏବେ ପହଞ୍ଚି ଯାଇଛି ଆମ ପାଖକୁ ଏବେ ଇଡଲି, ତା ସହିତ ଭାଇ ଗାରି। ଆଉ ଇଡଲି ସାଇଜ୍ ଦେଖିପାରୁଥିବେ କେଉଁ ସାଇଜ୍ ରହେ, ବହୁତ ବଡ଼ ଅଛି। ଆଉ ଇଏ ହେଉଛି ଭାଇ ଗାର ସାଇଜ୍। ଆଉ ଗାରଟା ଭାଇ ବହୁତ ସ୍ମୁଥ୍ ଅଛି। ତ ଚାଲ ଟ୍ରାଏ କରିବା, ଆଉ ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଗାର ତ ଭାଇ ବହୁତ ବଢ଼ିଆ ଲାଗୁଛି। ଏବେ ଇଡଲିଟା ଟ୍ରାଏ କରିବା। ବହୁତ ଟେଷ୍ଟ ଅଛି ଭାଇ। ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ଡିସ୍କ୍ରିପ୍ସନରେ ମୁଁ ଆଡ୍ରେସଟା ଏଠିର ମାନେ ପକାଇ ଦେଇଥିବି। ଟ୍ରାଏ କରି ମୋତେ ରିଭ୍ୟୁଟା ଜଣାଇବେ ଆପଣ, ହେଲା? ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ବାବାଏ, ରାଧେ ରାଧେ।